ଏଇଟା ମୋବାଇଲ ରିଟର୍ନ ମେଲା 3.0 ଆମେ ଏଇଟା ଅର୍ଗାନାଇଜ କରୁଛୁ। ଆଜି we are returning 55 mobiles to their owners. ଆଗରୁ ଆମର ଯେଉଁ ଦୁଇଥର ଅଲରେଡ଼ି ଏଇଟା ମୋବାଇଲ ମେଲା we had organized, ସେଥିରେ 61 plus 50 mobiles, ତ total we have recovered 160 166 mobiles. ତ ଏଇଟା I would like to thank my cyber PS team and all the IICs of Nuapada PS, and we will continue organizing mobile melas almost every month or every alternate month. ठीक है? ତ ଜଷ୍ଟ ଗୋଟେ ଆଉ ଜିନିଷ ଥିଲା କି ମୁଁ ପବ୍ଲିକକୁ ରିକ୍ୱେଷ୍ଟ କରିବି କି ଯେତେବେଳେ ବି ଆପଣ ମୋବାଇଲ ହଜିଯିବେ ୟା ମାନେ you are not able to find, kindly ଆପଣ ଏଇଟା ଇନଫର୍ମେସନ୍ ସେୟାର କରନ୍ତୁ। You can do that through two means. One is CEIR portal ଅଛି, ସେଥିରେ ଯାଇକି ଆପଣ ରେଜିଷ୍ଟର କରିକି ଆପଣ କମ୍ପ୍ଲେନ୍ କରିପାରିବେ ଆଣ୍ଡ ଇଭନ୍ ଯେଉଁ ଆପଣ ଫୋନ୍ ଅଛି ସେଇଟା ଆପଣ ବ୍ଲକ୍ କରିପାରିବେ। ନମ୍ବର 2 ଅଛି, ଆପଣ ଲୋକାଲ୍ PS କୁ କାଇଣ୍ଡଲି ଇନଫର୍ମ କରନ୍ତୁ, because ଆମ ପାଖରେ ଯେତେବେଳେ ଇନଫର୍ମେସନ୍ ଆସିବେ ତାପରେ ହିଁ ଆମେ ଚେଷ୍ଟା କରିକି ଆପଣ ମୋବାଇଲ ଆପଣଙ୍କୁ ଦେଇପାରିବେ। ଠିକ୍ ଅଛି? ତ ଆପଣଙ୍କୁ ବି ବହୁତ ମାନେ I would like to thank media persons also and public also for cooperating and making it a grand success. Pardon? Valuation about 10 lakh rupees. 10 lakh rupees. ତ ଏଇଟା thank you.
Jitendra Patel.
ଆପଣଙ୍କ ମୋବାଇଲ ହଜିଥିଲା ଆଜି ପାଇଲେ, କାଣା ହେଇଥିଲା କୁହନ୍ତୁ, କେତେ ଖୁସି ଅଛନ୍ତି?
ଆଜିକେ 3 ବର୍ଷ ତଲେ ମୋର୍ ଫୋନ୍ ହଜିଥିଲା ରାଜା ଖରିଆରରେ। ମୁଇଁ ଏଫଆଇଆର୍ କରିଥିଲି ଆଉ ମାସେ ପରେ କଲ୍ ଆସିଥିଲା ନୂଆପଡ଼ାରୁ ଯେ ଆପଣଙ୍କର ଫୋନ୍ ରିକଭର୍ ହେଇଛି ଆଉ ଆସିକରି ମାସେ ପରେ ଆପଣକେ ଆମେ ନେକ୍ସଟ ଟାଇମ୍ ଆଉଥରେ କଲ୍ କର୍ମୁ, ତାର ଆପଣ ଆସିବେ ଆଉ ଫୋନ୍ ମେଲା ଗୋଟେ ହେବା, ସେ ଫୋନ୍ ଆପଣକେ ସେ ଟାଇମ୍ରେ ଆପଣ ଫୋନ୍ ଦିଆହେବା। ସେମାନେ ଆଧାର କାର୍ଡ଼ ଆଉ ଆପଣ ଯେନ୍ କେସ୍ କରିଥିଲେ ସେ ତାର କପି ଆଣି କରାଇବେ ଆଉ ଫୋନ୍ ନେଇକରି ଯିବେ ବୋଇଲେ। ଆଜି ଫୋନ୍ ପାଇଲା ପରେ ବହୁତ ଖୁସି ଲାଗୁଛେ। ଧନ୍ୟବାଦ ଦେମୁ ଆମେ ନୂଆପଡ଼ା ପୋଲିସକୁ, ଏସ୍ପି ସାର୍କୁ।